ସୋ ଫାଇନାଲି ମୁଁ ଯେମିତି ମୋର ଯେଉଁ ପ୍ରେଡ଼ିକ୍ସନ୍ ଥିଲା, ମୁଁ ଯେମିତି ପ୍ରେଡ଼ିକ୍ଟ କରିଥିଲି one month, I think, or one and half month ପୂର୍ବରୁ ଯେ OSSTET ଏକ୍ଜାମକୁ ନେଇକି, ତ ଆଜି ତାର finally official notification from BSE, Odisha Board of Secondary Education ତରଫରୁ ଆଜି ତାର ଅଫିସିଆଲ ନୋଟିଫିକେସନ୍ ଆଜି ରିଲିଜ୍ ହେଇଯାଇଛି। Okay, so official notification has been released by the official Board of Secondary of Education of our Odisha. ତ ତାର ଯେଉଁ ଏକ୍ଜାମ୍ ଯେଉଁ ଡେଟ୍ ଅଛି, ସେଇଟା ହେଉଛି ଜାନୁଆରୀ 19ରେ ହେବ। ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବ ତାର ହେଉଛି ଯେଉଁ ସେଇ ଜାନୁଆରୀ 12 ତାରିଖ, ମିନ୍ସ ଗୋଟେ ୱିକ୍ ପୂର୍ବରୁ, ମାନେ ଏକ୍ଜାମ୍ର ଠିକ୍ ଗୋଟେ ୱିକ୍ ପୂର୍ବରୁ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଯେଉଁ ଆପଣ ପାଇଯିବେ। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ତାର ଅଫିସିଆଲ ଯେଉଁ ଯେହେତୁ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି, so there is nothing to be in doubt or to be in apprehension କି କେବେ ପୁଣି ଏକ୍ଜାମ୍ ହେବ ନା। ଫାଇନାଲି 19 ତାରିଖ ଏକ୍ଜାମ୍ ହେବ, 12 ତାରିଖ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିବ, କେଉଁଥିରେ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ରେ ଆପଣ ସବୁ ପାଇବେ। ଆଣ୍ଡ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ, ଏଇ ଯେଉଁ ଡିସେମ୍ବର 11 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ, ସମସ୍ତେ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା କଣ୍ଟିନ୍ୟୁ ମାନେ ଚାଲିବ କେତେ ପର୍ଯ୍ୟନ୍ତ ନା ଯେଉଁ 11 ଦିନ ପର୍ଯ୍ୟନ୍ତ ଚାଲିବ। That means 22 December is your last date for the applying date for OSSTET exam. ତେଣୁ 22 ତାରିଖ ଯାଏ ଲାଷ୍ଟ ଡେଟ୍ ଅଛି। ଓକେ, ସୋ ଡକୁମେଣ୍ଟ ସବୁ ରେଡ଼ି କର। ଡକୁମେଣ୍ଟରେ I think ଯେ ସବୁ ଯେଉଁ ମେଟେରିଆଲ୍ସ ଯାହା ବି କିଛି ରହିଛି, ମାନେ ସବୁ ଯେତେ ସବୁ ଡକୁମେଣ୍ଟେସନ୍ ରହିଛି, ତାର ଯେଉଁ ପ୍ରୋସେସ୍ରେ ରହିଛି, I think ସବୁ ସାର୍ଟିଫିକେସନ୍ ସବୁ ଯେଉଁ +2 and matric along with graduation, ଏସବୁ ଜିନିଷ ମାଗିବ। ଆଣ୍ଡ ଗ୍ରାଜୁଏସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେଉଁମାନେ ଗ୍ରାଜୁଏସନ୍ର 50% ମାର୍କ ରଖିଛନ୍ତି ଜେନେରାଲ ପିଲା, they can apply. 50ରୁ ଯଦି ବିଲୋ ରହିଲା, they are not eligible for the OSSTET exam. Most important thing. And apart from this, that means ଯେଉଁ ଜେନେରାଲ କ୍ୟାଟେଗୋରୀକୁ ଛାଡ଼ିଦେଲେ ଆଉ ଯେଉଁ ରେଷ୍ଟ ରହିଲା, ଯେଉଁ SC, ST ବା OBC, SEBC, ତ ଦେ can apply. ସେମାନେ ଯଦି 45% ରଖିବେ ବା ବିଲୋ 50% ଯଦି ରଖିବେ, then they are eligible to apply for the OSSTET examination. But talking about the general category, all the students who come to the category of general, if anyone has secured below 50%, maybe 49.09% or 99%, then they will not be considered as a OSSTET aspirant, as an OSSTET aspirant as well. Okay, so ଏଇଟା ହେଉଛି ଗୋଟେ ବହୁତ ଗୋଟେ ହେଉଛି ଯେଉଁ ଗୋଟେ ଡାଉଟ୍ ଥିଲା among the student. So I think I have all cleared to all of you. Coming to the next is ଯେ ଏକ୍ଜାମ୍ର ପ୍ରିପାରେସନ୍ କେମିତି ହେବ। ଦେଖ, ଫାର୍ଷ୍ଟ ଜିନିଷ ମୁଁ କହିଦେଉଛି ଯେ ଆର୍ଟ୍ସ ପିଲାମାନେ ଦେଖନ୍ତୁ, ଇଂଲିଶରେ ଆସିବ 35 mark. Okay, most important କଥା ଭଲସେ ଶୁଣନ୍ତୁ। ଇଂଲିଶରେ ଆସିବ 35 ମାର୍କ, ଓଡ଼ିଆରେ ଆସିବ 35 ମାର୍କ, କେତେ ହେଲା? 70 mark. And compulsory pedagogy ଆସିବ 50 ମାର୍କ। ଟୋଟାଲ୍ ହେଉଛି 120 ମାର୍କ। 120 ମାର୍କ ରହିଛି ଆପଣଙ୍କ ହାତରେ। ଆଉ ଯେଉଁ ରହିଲା 30 ମାର୍କ, ଟୋଟାଲ୍ ହେଉଛି 150 ମାର୍କ। ଆଉ ଯେଉଁ ରହିଲା 30 ମାର୍କ, ସେଇଟା ହେଉଛି ଆସିବ ଯେଉଁ ଯିଏ ଯାହାର ଯେଉଁ ଆସିବ କ'ଣ ମେଥଡ଼ୋଲୋଜି ପେପର୍, ଯେମିତି ଇଂଲିଶ, ସରି, ଆର୍ଟ୍ସ ପିଲାମାନଙ୍କର ଯେଉଁ ଆସିବ ହିଷ୍ଟ୍ରି, ଜୋଗ୍ରାଫି, SST, ଆଉ ସାଇନ୍ସ ପିଲାମାନଙ୍କର ଯାହାର ମ୍ୟାଥମେଟିକ୍ସ କି PCM, ବା CBZ, biology ଯାହାର ଅଛି ଆସିବ। ଓକେ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଯେଉଁଟାକି ସମସ୍ତଙ୍କ ପାଇଁ compulsory, English, Odia and pedagogy, ଯେଉଁଟାକି କେତେ ମାର୍କ ଆସିବ? ମୁଁ କହିଲି ଯେ ଇଂଲିଶ ଆସିବ 35, Odia 35, 70 mark, okay, along with 50 mark ଆସିବ ପେଡ଼ାଗୋଜି। ସୋ ଟୋଟାଲ୍ ଆସିଲା 120 ମାର୍କରେ ଆପଣ ଏକ୍ଜାମ୍ ଦେବେ। ଜେନେରାଲ ଗୋଟେ ଯେଉଁ ଏକ୍ଜାମ୍ର ଯେଉଁ କ୍ୱାଲିଫାଏ କରିବାର ଯେଉଁ ଗୋଟେ ସେଫ୍ ସ୍କୋରିଂ ମାର୍କ ରହିଛି, let me share with you ଯେ ଜେନେରାଲ କ୍ୟାଟେଗୋରୀ ଯଦି ରଖୁଛି 150ରୁ 68, ଦେନ୍ ସେ ହେଉଛି he will crack the exam, okay. And SC, ST ବା ଅଦର ଯେଉଁ କ୍ୟାଟେଗୋରୀ ଯେଉଁ ରହିଛନ୍ତି, ତାଙ୍କୁ ରଖିବା ପାଇଁ ପଡ଼ିବ 54 only out of 150, mean out of 150 ମାର୍କରୁ। Okay, show ଏତେ କମ୍ ମାର୍କ ରହିଛି, ତାପରେ ବି ଯଦି ଆପଣ ସ୍କୋର କରିପାରିବେ ନାହିଁ and if you won't qualify the OSSTET exam, so this will be one of the most like disgusting thing I think that will be happen forever. Okay, so ଏତେ କମ୍ ମାର୍କରେ our duty is to crack the exam by hook or by crook. ତେଣୁ ଗୋଟିଏ ଟିପ୍ସ ଦେବି ଯେ ଇଂଲିଶ ଉପରେ ବେଶୀ ଫୋକସ୍ କର ଆଉ ଓଡ଼ିଆ ଉପରେ ବେଶୀ ଫୋକସ୍ କର, ଯେଉଁ ଆମର ଲାଙ୍ଗୁଏଜ୍ ପାର୍ଟ ରହିଛି, 70 ମାର୍କରେ ଆସୁଛୁ। ଆଣ୍ଡ ଯେଉଁ ପେଡ଼ାଗୋଜି ରହିଛି, କମ୍ପଲସରି ପେଡ଼ାଗୋଜି। ଓକେ, ଆଣ୍ଡ ଏ ତିନିଟାର ଯେଉଁ ମେଟେରିଆଲ୍ସ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରୁଛି। ତେଣୁ ସେମାନେ OSSTET exam ବର୍ତ୍ତମାନ ତାଙ୍କର ମେନ୍ ଗୋଟେ ହିଁ ବାଟ କ'ଣ ଅଛି, ଯେଉଁମାନେ BEd କରୁଛନ୍ତି ଓ ଯେଉଁମାନେ BEd complete କରିସାରିଛନ୍ତି, all they can apply for OSSTET exam. ଏଟା ଗୋଟେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଲି ଏବେ। ତେଣୁ ଆପଣମାନଙ୍କର ଯେଉଁମାନେ ଅଲ୍ BEd ଆସ୍ପାଇରାଣ୍ଟସ୍, ଓକେ, ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ହିଁ ମାତ୍ର ଯେଉଁ ଗେଟ୍ ୱେ ଅଛି, ସେ ଗେଟ୍ ୱେ ଖୋଲିବାର ଯେଉଁ ବାଟ ହେଉଛି OSSTET। ଯଦି OSSTET certificate ଯଦି ରଖିବ, ଯଦି ପାଇବ, then you can be eligible for any teachership exam. And ଯଦି ନାହିଁ ସାର୍ଟିଫିକେଟ୍, ଯଦି ଏକ୍ଜାମ୍ କ୍ରାକ୍ କରିପାରିବନି, ସେଇ BEd କରିକି ଘରେ ବସିଥିବ। ଓକେ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଟା କ୍ୱାଲିଫାଏ କରିବାର ଅଛି। ତେଣୁ ୟା ପାଇଁ ଯେଉଁ ମୁଁ କହିଲି ଲାଙ୍ଗୁଏଜ୍ ପାର୍ଟ ମୁଁ ଇଂଲିଶ ପାଇଁ ଦେଉଛି, ଯେଉଁ 35 ମାର୍କ ଆସୁଛି, ତା ପାଇଁ ମୁଁ ଇଂଲିଶରେ ଆସୁଛି grammar, vocabulary, language study along with pedagogy, ତା ପାଇଁ ମୁଁ ମେଟେରିଆଲ୍ସ ଦେଉଛି। ତାର ପ୍ରାଇସ୍ ରହିଛି 300। Along with ଯେଉଁ ପେଡ଼ାଗୋଜି, ଯେଉଁ କମ୍ପଲସରି ପେଡ଼ାଗୋଜି ଆସୁଛି ଯେଉଁ 50 ମାର୍କ, ଯେଉଁ ସେଥିରେ ରହିଛି ଲର୍ଣ୍ଣିଂ ଟିଚିଂ, ଲର୍ଣ୍ଣିଂ ଆସେସମେଣ୍ଟ, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ଆଉ ଯେଉଁ ରହୁଛି ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ ରହିଛି, ଆଉ ତା ଭିତରେ ଯେଉଁ ସୋସିଆଲ ଷ୍ଟଡି ବି ଆସୁଛି, ତା ଭିତରେ ଯେଉଁ ମାନେ ପେଡ଼ାଗୋଜି ଆସୁଛି, ତ ସବୁ ରହିଛି along with classroom management, classroom organization, all the thing which are in your syllabus, OSSTET syllabus, everything is available in my PDF notes. Okay, so students ମାନେ already ସେମାନେ ପ୍ରିପାରେସନ୍ କରୁଛନ୍ତି, ତେଣୁ ତାର ମେଟେରିଆଲ୍ସ ଆଭେଲେବଲ୍ ରହିଛି, ତାର ପ୍ରାଇସ୍ ରହିଛି ସେଇ ସେମ୍ 300। ଓକେ, ସୋ ଇଏ 300 ରହିଲା ହେଉଛି ଇଂଲିଶରେ, ଇଏ 300 ରହିଲା ହେଉଛି ପେଡ଼ାଗୋଜିରେ। କ୍ଲିଅର? ତେଣୁ 600 ରହିଛି along with Odia grammar ମୋ ପାଖରେ ଆଭେଲେବଲ୍ ଅଛି। ବାକି ଯେଉଁମାନେ, ମୁଁ ତ ପ୍ରାୟ ସଜେଷ୍ଟ କରିବି, ବେଟର୍ ହେବ ଯେଉଁ ଯିଏ ଓଡ଼ିଆ ଗ୍ରାମାର ଯେହେତୁ ବହୁତ ଇଜି ଚାପ୍ଟର, ଆଉ ବାକି ଏଥିରେ ବେଶୀ ଫୋକସ୍ କରାଯିବ ଯେଉଁ ଆସିବ ସବୁ, ଯେଉଁ ଅଳଙ୍କାର ଆସିବ, ଛନ୍ଦ ଏସବୁ ରହିଛି, ସବୁ ଗ୍ରାମାଟିକାଲ ଆସ୍ପେକ୍ଟ ରହିଛି, ଯେଉଁ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଅଛି ସେଇଟା ବେଶୀ ଆସୁଛି 10th standard eight ଆଉ ଯେଉଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ। ଓକେ, ତ ଏବେ ତ ଯେଉଁ ଏଇଟ୍ କ୍ଲାସ୍ ପିଲାମାନଙ୍କର ସେ ବୁକ୍ ତ ନାହିଁ, ଯେଉଁମାନେ 5 ଇୟର୍ସ ପୂର୍ବରୁ ଯେଉଁମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ତ ସେଇ ଯେଉଁ ଗ୍ରାମାର ବୁକ୍ ଥିଲା, ତ ସେ ଟାଇମ୍ରେ ସେଇ ଯେଉଁ ବୁକ୍ରେ ସବୁ ଫଣ୍ଡାମେଣ୍ଟାଲ ଜିନିଷ ଦେଇଛି, ଅଲ୍ ଥିଙ୍ଗସ୍। ତ ଏସବୁ ଜିନିଷକୁ ମଧ୍ୟ ବାକି ମୁଁ ସେ ମେଟେରିଆଲ୍ସ ତିଆରି କରିନାହିଁ, ବେଷ୍ଟ ଟିଚର ଜଣେ ଯିଏ ଆମର ଅଛନ୍ତି, ସିଏ ସେ ମେଟେରିଆଲ୍ସ ମୋତେ ଦେଇଛନ୍ତି ତିଆରି କରି। ଓକେ, ତ ସେ ମେଟେରିଆଲ୍ସ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ସାର୍, ଆମ ପାଖରେ ତ ବୁକ୍ସ ବି ଅଛି ଯେଉଁ ମାନେ ଓଡ଼ିଆ ଗ୍ରାମାରରେ, ବଟ୍ ଷ୍ଟିଲ୍ ଆମେ ଚାହୁଁଛୁ କିଛି ଏକ୍ସଟ୍ରା ଜାଣିବା ପାଇଁ, ତ ସେଥିରେ ବହୁତ ଜିନିଷ ସବୁ କି ନୋଟ୍ ସବୁ ରହିଛି, ବଟ୍ ବହୁତ ଲିମିଟେଡ଼ ନୋଟ୍, ମିନ୍ସ ଯେଉଁ ଓନ୍ଲି ଓଡ଼ିଆ ଗ୍ରାମାରରେ ଯେଉଁ ମୋର ମେଟେରିଆଲ୍ସ ରହିଛି ବହୁତ କମ୍ ରହିଛି, but very very much crucial and very much important things. Okay, and most importantly ଯେଉଁ ସବୁ ରହିଛି, ଯେଉଁ ପ୍ରତିଶବ୍ଦ ହଉ ବା ଯେଉଁ ଆଉ କ'ଣ ରହିଛି, ଯେଉଁ ସବୁ ରୂଢ଼ି ରହିଛି, ଏସବୁ ସେଟା ସବୁ ମାନେ ଡାଇରେକ୍ଟ ସବୁ ବୁକ୍ରୁ ସବୁ କଲେକ୍ଟ କରିକି ସବୁ ମେଟେରିଆଲ୍ସ ରହିଛି। ବାକି ଯେଉଁ ସମାସ ରହିଲା, କାରକ ବିଭକ୍ତି ରହିଲା, ଆଉ ଅଳଙ୍କାର ରହିଲା, ଏସବୁ ଜିନିଷ ଡିଟେଲ୍ସରେ ସବୁ ବେଷ୍ଟ ଟିଚର ଯିଏ ରହିଛନ୍ତି ଆମର ଏଠି ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯିଏ ବେଷ୍ଟ ଟିଚର, ଓକେ, ତ ସିଏ ଏ ମେଟେରିଆଲ୍ସଟା ତିଆରି କରିଛନ୍ତି। ତ I hope everyone will surely, because ମୁଁ ଯେତେବେଳେ ମୋ ଟାଇମ୍ରେ ପ୍ରିପାରେସନ୍ କରୁଥିଲି OSSTET exam, ସେ ଟାଇମ୍ରେ ମୁଁ ସେଇ ନୋଟ୍ସ କମ୍ପ୍ଲିଟଲି ତା ଉପରେ ରିଲାଏ କରି ଯାଇଥିଲି, କମ୍ପ୍ଲିଟଲି ତା ଉପରେ ରିଲାଏ କରିଥିଲି। And ultimately what happened now, that gave me the desirable and satisfactory result and I qualified the OSSTET exam, because ମୁଁ ଭଲ ସ୍କୋର କରିଥିଲି ଇଂଲିଶରେ, because of that's my field. And the second thing is Odia grammar. ମୁଁ ସେଥିରେ ବହୁତ ବହୁତ ମାନେ ପାଖାପାଖି 2 ମନ୍ଥ ପାଖାପାଖି ମୁଁ ଖାଲି ପଢ଼ିଥିଲି ଓଡ଼ିଆ ଗ୍ରାମାର। ତ ସେଥିରେ ମୁଁ ବହୁତ ବେଟର୍ କରିଥିଲି ଆଉ କମ୍ପ୍ଲିଟଲି ମୁଁ ରିଲାଏ କରିଥିଲି ସେଇ ମେଟେରିଆଲ୍ସ ଉପରେ ଯେଉଁଟାକି ମୋ ପାଖରେ ଅଛି। Okay, and talking the last one is ଯେଉଁ କମ୍ପଲସରି ପେଡ଼ାଗୋଜି ଯେଉଁ ଆସୁଛି 50 ମାର୍କର, ତ ସେଟା ହେଉଛି the most important role play କରୁଛି ଗୋଟେ ପିଲାକୁ OSSTET certificate ଯେଉଁ ମାନେ ଏକ୍ଜାମ୍ କ୍ୱାଲିଫାଏ କରିବାର, along with English, because English ଯେଉଁ ଗ୍ରାମାର ଯେତେ ସବୁ ରହିଛି ଟୋଟାଲ୍, ତ ଯେତେ ସବୁ ମେଟେରିଆଲ୍ ମୋ ପାଖରେ ଅଛି, they are highly like essential and highly useful for all of you. Okay, so screen ଉପରେ ନମ୍ବର ଆସୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ମୁଁ ମେଟେରିଆଲ୍ସ ପ୍ରୋଭାଇଡ଼ କରିଦେବି। ତ ପେମେଣ୍ଟ ପରେ ଯେମିତି ମୁଁ କହିଲି ଯେ English 300, Odia 300 and pedagogy 300, but English pedagogy maximum ପିଲା ନେଉଛନ୍ତି। ଓଡ଼ିଆ ଯେଉଁମାନେ ଅଛନ୍ତି interested, they can buy or they can have the note. Okay, and ଓଡ଼ିଆର ପ୍ରାଇସ୍ ରହିଛି only 200. Clear? So that's all about the video. I hope exam ଅଛି only 40 days. That's the last day. I mean, these are the last day. These are means start calculating from today, okay, till your examination finished.
And I think 40, as I told you, 41 days ରହିଛି। So this one, I think because of election ପୂର୍ବରୁ ବାହାରୁଛି, I think this one will be your the last opportunity of getting a job, of making career and of qualifying the OSSTET exam. So never ever let this exam go like unnecessarily and without any result or without any fruitfulness. Okay, so make sure this time you will surely make to yourself ensure that qualify by hook or by crook we have to qualify the OSSTET exam, and we have to welcome the certification through the postal when the certification ଆପଣଙ୍କ postal through ରେ ଆପଣଙ୍କ ଘରକୁ ଆସିବ। Okay, so that day when you will get the certificate to your home, okay, at your doorstep, when somebody will come and to hand over the certification to you, so you will celebrate that day. Okay, that is the most important momentum day of your life. Clear? So that's all about the video. ତେଣୁ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, you should start preparation from now. Okay, so best of luck for OSSTET examination, and I hope this video will surely help to all of you, and that's it.